ବର୍ଷାଙ୍କୁ ଇଂରାଜୀ ଅଡ଼ୁଆ। ଭାଷାକୁ ନେଇ ଅଡ଼ୁଆ ପରିସ୍ଥିତି। କୋର୍ଟରେ ଜେରା ସମୟରେ ଓକିଲଙ୍କ କଥା ବୁଝିପାରିଲେନି ବର୍ଷା ପ୍ରିୟଦର୍ଶିନୀ। ଭାଷାକୁ ନେଇ ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ ଆଜି ଏହି ସମସ୍ୟା ମୁଣ୍ଡ ଟେକିଛି। ଅଭିନେତ୍ରୀ ବର୍ଷା ଇଂରାଜୀ ବୁଝି ନପାରିବାରୁ ତାଙ୍କୁ ଠିକ୍‌ରେ ଜେରା କରି ହେଲା ନାହିଁ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୀତା। ତେବେ ବର୍ଷାଙ୍କ ଓକିଲ କହିଛନ୍ତି ଯେ ପ୍ରତିପକ୍ଷ ତାଙ୍କୁ କେତେକ ଆପତ୍ତିଜନକ ପ୍ରଶ୍ନ କରିଛନ୍ତି, ଯାହା ଆଇନଗତ ଗ୍ରହଣୀୟ ନୁହେଁ। ଏଭଳି ଆରୋପ ଏବଂ ପ୍ରତ୍ୟାରୋପ ଭିତରେ ଆଜି ପାଇଁ ଜେରା ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ପୁଣିଥରେ ଜେରା ପାଇଁ ବର୍ଷାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବା ଲାଗି ନିର୍ଦ୍ଦେଶ ହୋଇଛି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଯେଉଁ ଆବେଦନ କରିଛନ୍ତି, ତା ଉପରେ ଏବେ ବର୍ଷା କୋର୍ଟରେ ହାଜର ହୋଇ ଜେରା ସମ୍ମୁଖୀନ ହେଉଛନ୍ତି। Bureau report, firebarsha.com।